ତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁମ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଭାଇ, ଆଉ କିଛି ଦିନ ପରେ ଆସିଯାଉଛି ବାବା ଗଜାନନଙ୍କର ପୂଜା ଆସୁଛି। ସେଇଥିପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ଆଜି ଶରଣକୁଳ ନିକଟସ୍ଥ ହରିହରପୁର ଗ୍ରାମର ମୂର୍ତ୍ତି ତିଆରି ସେଣ୍ଟରରେ। ବର୍ତ୍ତମାନ ପିଆଜି ଛକ, ଯେଉଁଟାକୁ ଆମେ ସମସ୍ତେ ଜାଣିଛେ ଏଇଟା ପିଆଜି ଛକ, ସେ ମୂର୍ତ୍ତି ତିଆରି ଜାଗାରେ ପହଞ୍ଚି ଯାଇଛି। ଆପଣଙ୍କୁ ପ୍ରତ୍ୟେକ ମୂର୍ତ୍ତି ଦେଖାଇ ଦେଉଛି। ଭାଇଙ୍କ ପାଖରେ ତ ଅନେକ ମୂର୍ତ୍ତି ତିଆରି ଚାଲିଛି, ତଥାପି ଷୋଲପଟା ପାଶାଙ୍କୁଶ କ୍ଲବର ମୂର୍ତ୍ତି ତିଆରିରେ ଆପଣଙ୍କୁ ଦେଖାଇଦେବି ସେ ମୂର୍ତ୍ତିର ଫଟୋ। ମୂର୍ତ୍ତି ତିଆରି ଚାଲିଛି, ମୋଡ଼ା ଚାଲିଛି, ଦେଖାଇ ଦେଉଛି, କିଛି କିଛି ନଗ୍ନ ଦେଖାଇ ଦେଉଛି। ଆଉ ଏଇ ଦେଖାଇ ଦେଉଛି, ଦେଖନ୍ତୁ, ଇଏ ମୂର୍ତ୍ତି ଏଇ ଟାଇପ୍ର ମୂର୍ତ୍ତି ହେବ। ବାବାଙ୍କର କାମ ଚାଲିଛି, ପାଳବନ୍ଧା ସରିଛି, ମାଟି ଲେପା ଚାଲିନି, ସେ ସମୟ ଲାଗିବ, ଅପେକ୍ଷା କରନ୍ତୁ, ଦେଖିବେ ଦୂରରେ। ତାପରେ ଇଏ ମୂର୍ତ୍ତିକି ଦେଖନ୍ତୁ। ଇଏ ଗୋତିସାଇ ବିବେକାନନ୍ଦ କ୍ଲବ ପାଇଁ ଇଏ ମୂର୍ତ୍ତି ତିଆରି, ଏଇ ଟାଇପ୍ର ମୂର୍ତ୍ତି ବାବାଙ୍କର ମୂର୍ତ୍ତି ତିଆରି ଚାଲିଛି। ଆଉ ଗୋଟେ ଦେଖନ୍ତୁ, ଇଏ ବାବାଙ୍କର ଇଏ ପରଶୁରାମ ଅବତାର, ଦରପଦା ଛକ, ଆମ ଶରଣକୁଳ ଦରପଦା ଛକ, ଏଇ ଟାଇପ୍ର। ଏଠି ବି ବାବା ଅଛନ୍ତି। ଇଏ ଗୋଡ଼ିପୁଲି ସ୍କୁଲ ପାଇଁ, ଯେହେତୁ ସ୍କୁଲ ସେଠି ତ ଆଉ ଏମିତି ବିରାଟ କାୟ ଦିଆଯିବନି, ତଥାପି ବାବାଙ୍କୁ ଯେଉଁ ରୂପରେ ସଜା ଦିଆଯାଇଛି। ଆଉ ଦେଖନ୍ତୁ, କିନ୍ତୁ ସବୁଠୁ ଆକର୍ଷଣ ଷୋଲପଟା ପାଶାଙ୍କୁଶ କ୍ଲବର ମୂର୍ତ୍ତି ଦେଖାଇ ଦେଉଛି ଫଟୋଟା। ଇଏ ହେଲେ ପାଶାଙ୍କୁଶ କ୍ଲବ ଷୋଲପଟାର ମୂର୍ତ୍ତି। ତାଙ୍କ ପାଇଁ ମୂର୍ତ୍ତି ଏଇ ଟାଇପ୍ର ହେବେ। ତାଙ୍କ ପାଇଁ ବର୍ତ୍ତମାନ ଫ୍ରେମ୍ ତିଆରି ଚାଲିଛି, ମୂର୍ତ୍ତି ଅଧା ଗଢ଼ା ଅବସ୍ଥାରେ। ଇଏ ଭାଇମାନେ ହେଲା ଆମ ମୂର୍ତ୍ତି କାରିଗର। ଭାଇ, ନାଁଟା?
ପ୍ରଫୁଲ୍ଲ କୁମାର ନାୟକ।
କେଉଁ ଗାଁ? ଟିକେ ବଡ଼ ପାଟିରେ ଭାଇ, ଲାଜନି ଲାଜନି, ଇଆଡ଼େ ଆସ। ଆଚ୍ଛା, ସେ ଭାଇ ଲାଜେଇ ଗଲେ। ଇଏ ଭାଇ, ନାଁଟା?
ସ୍ମୃତିରଞ୍ଜନ ପାଲ।
ଗାଁଟା କେଉଁଟା?
ଶିଖରପୁର।
ଆଚ୍ଛା, ଆପଣ ମୂର୍ତ୍ତି ତିଆରି କରୁଛନ୍ତି?
ଆଜ୍ଞା।
ଏଇଟା ଯେଉଁ ଫଟୋଟା ଦେଖେଇଲି ଲାଷ୍ଟ ଟାଇମ୍, ଏଇ ଫଟୋଟା ଷୋଲପଟା ପାଶାଙ୍କୁଶ କ୍ଲବ ପାଇଁ ଏଇ ମୂର୍ତ୍ତି ଆପଣ ତିଆରି କରିବେ?
ଆଜ୍ଞା।
ଆଚ୍ଛା, ଏ କେତେ ଦିନ ଲାଗିବ ଆପଣଙ୍କୁ ଏ ତିଆରି କରିବାରେ?
ଆଲି 10 ଦିନ ଲାଗିବ।
10 ଦିନ। ଭାଇ କହିଲେ ଯେ 10 ଦିନ ଲାଗିବ, କିନ୍ତୁ ମୂର୍ତ୍ତି ସବୁଠୁ ବହୁତ ଆକର୍ଷଣ ରହିବ।
ପୁରା ଝାକାସ।
ଠିକ୍ ଅଛି, ମୂର୍ତ୍ତି ଦେଖାଇ ଦେଉଛି। ବର୍ତ୍ତମାନ ଆମ କାରିଗର ଭାଇମାନେ ତ ଲାଗି ପଡ଼ିଛନ୍ତି ମୂର୍ତ୍ତି କାମରେ। ଆଉ କିଛି ଭାଇ ଦିନ ଯାକ ଖଟି ଖଟି ରେଷ୍ଟ ନେବା ବ୍ୟସ୍ତରେ। ଆଉ ଇଏ ଭାଇକି ନିଦ ନାହିଁ, ସିଏ ମୋବାଇଲଟାକୁ ଆଖିରେ କେଞ୍ଚିକି ଚଲେଇଛନ୍ତି ତା କାମ, କାହିଁକିନା ଟୋକା ଟୋକାଳିଆ କଥା ନା, ଟୋଟାଲ ମୋବାଇଲ ନଦେଲେ ନିଦ ଆସେନି। ଏମିତି ଚାଲିଛି। ଦେଖନ୍ତୁ, ଏଇଟା ମୂର୍ତ୍ତି ଘର ବର୍ତ୍ତମାନ। ଆଉ ଆଗକୁ ଦେଖେଇବି ଆପଣମାନଙ୍କୁ ମୂର୍ତ୍ତି ଯେତେବେଳେ ଅଧା ତିଆରି ହେଇଯାଇଥିବ ମୋର। ଏବେ ତ ଫ୍ରେମ୍ ଦେଖିଲେ, ଅନ୍ୟମାନଙ୍କ ମୂର୍ତ୍ତି ରହୁଛି। ଭାଇ, ନମସ୍କାର।